ଦେଶକୁ ଫେରିଲେ ଦୋସ୍ତର ହିରୋ। ଆମେ କହୁଛୁ ଅପରେସନ ଦୋସ୍ତରେ ସାମିଲ ହୋଇ ତୁର୍କୀକୁ ଯାଇ ଅଗଣିତ ଭୂକମ୍ପ ବିପନ୍ନକୁ ଉଦ୍ଧାର କରିଥିବା ଏନ୍ଡିଆର୍ଏଫ୍ ଯବାନଙ୍କ କଥା। ତୁର୍କୀରେ 10 ଦିନର ଅପରେସନ ସାରି ଭାରତ ଫେରିଛନ୍ତି ସେମାନେ। ଭୂକମ୍ପ ଭଳି ବଡ଼ ବିପତ୍ତି ବେଳେ ସେମାନେ ଅତି ସାହସିକତା ଏବଂ ସତର୍କତାର ସହିତ କରିଥିଲେ ରେସ୍କ୍ୟୁ ଅପରେସନ। ନେପାଳ ପରେ ତୁର୍କୀରେ ଏନ୍ଡିଆର୍ଏଫ୍ର ଯବାନମାନେ ନିଜର ସାମର୍ଥ୍ୟ ଦେଖାଇଛନ୍ତି। ଭାରତ ଫେରିବା ପରେ ଯବାନମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏ ମିଶନରେ ପ୍ରଥମ ଥର ପାଇଁ ଏନ୍ଡିଆର୍ଏଫ୍ର ମହିଳା ଟିମ୍ ବିଦେଶକୁ କୌଣସି ମିଶନରେ ଯାଇଥିବା ବେଳେ ସେମାନଙ୍କୁ ସହଯୋଗ କରିଥିବା ସନ୍ଧାନୀ କୁକୁରମାନେ ମଧ୍ୟ ସାଉଁଟିଛନ୍ତି ଭୁରି ଭୁରି ପ୍ରଶଂସା।
ଭାରତ ମାତା କି ଜୟଧ୍ୱନି ଆଉ ତା ସାଙ୍ଗକୁ ଏନ୍ଡିଆର୍ଏଫ୍ ଜିନ୍ଦାବାଦ। ସମସ୍ତଙ୍କ ମନରେ ଏବେ ବି ଅସୀମ ଜୋଶ, ଅମାପ ଉତ୍ସାହ। ହସ ହସ ମୁହଁକୁ ଦେଖିଲେ ଲାଗୁନି ଏମାନେ ଫେରିଛନ୍ତି ଭୂକମ୍ପ ପ୍ରପୀଡ଼ିତ ବିଦେଶ ମାଟିରୁ। ତୁର୍କୀରେ 10 ଦିନର ରେସ୍କ୍ୟୁ ଅପରେସନ ସାରି ଏନ୍ଡିଆର୍ଏଫ୍ର ଜୋଶିଲା ଯବାନମାନେ ଭାରତ ଫେରିବା ପରେ ସେମାନଙ୍କୁ ଏଭଳି ଢଙ୍ଗରେ ଦିଆଯାଇଛି ଭବ୍ୟ ସମ୍ବର୍ଦ୍ଧନା। ବେକରେ ଫୁଲମାଳ ପକାଯିବା ସହ ବ୍ୟାଣ୍ଡର ଧୁନ୍ରେ ସେମାନଙ୍କୁ ସ୍ୱାଗତ କରାଯାଇଛି। 5 ଜଣ ମହିଳାଙ୍କ ସମେତ ମୋଟ 47 ଜଣ ଏନ୍ଡିଆର୍ଏଫ୍ ଯବାନ ଏବଂ ପ୍ରଶିକ୍ଷିତ ସନ୍ଧାନୀ କୁକୁର ରାମ୍ବୋ ଓ ହନି ପ୍ରଥମ ପର୍ଯ୍ୟାୟରେ ଫେରିଛନ୍ତି ସ୍ୱଦେଶ ମାଟିକୁ। ଆଉ ଏକ 51 ଜଣିଆ ଟିମ୍ ବି ଶୀଘ୍ର ଫେରିବ। ତୁର୍କୀରୁ ବାହାରିବା ବେଳେ ଆଦାନା ଏୟାରପୋର୍ଟରେ ଏହି ଦେବଦୂତମାନଙ୍କୁ କରତାଳି ସହିତ ବିଦାୟ ଜଣାଇଥିଲେ ସେଠାକାର ସ୍ଥାନୀୟ ଅଧିକାରୀ ଓ ଯବାନ।
पहली बार महिला रेस्क्यूअर्स जो कि इंडिया से बाहर गई हैं काम करने के लिए। परिस्थिति बहुत कठिन थी क्योंकि जिस तरीके से सबसे पहले तो वेदर कंडीशन एकदम ही चेंज थी और अगर हम बात करें कि अलग से कोई एकोमोडेशन तो वो नहीं था, लेकिन हाँ, हम सभी ने मिलके एक बहुत ही अच्छी एक टीम के रूप में काम किया।
वहाँ का जो माहौल था बेहद डरावना था। पहली बार ऐसा इतने बड़े पैमाने पर विध्वंस जो देखा वो पहली बार हम लोगों ने देखा, तो थोड़ा सा मुश्किल था। लेकिन जो कि जैसे हमारी ट्रेनिंग है, एक तो तापमान वहाँ का ये बहुत मैटर कर रहा था, लेकिन हमारे रेस्क्यूअर्स क्योंकि उसी तरह की ट्रेनिंग दी जाती है तो बिल्कुल फिट थे। उन्होंने अपने को एकोमेटाइज किया। इसके बाद रेस्क्यू सुबह से लेकर के देर रात तक हम लोग रेस्क्यू काम करते थे।
ଗତ 6 ତାରିଖରେ ଘଟିଥିବା ଭୂକମ୍ପ ବିପତ୍ତି ପରେ ତୁର୍କୀ ଓ ସିରିଆକୁ ଉଦ୍ଧାରକାରୀ ଦଳ, ଡଗ୍ ସ୍କ୍ୱାଡ୍ ଓ ଡାକ୍ତରୀ ଦଳ ପଠାଇଥିଲା ଭାରତ। ଏହି ଅଭିଯାନକୁ ଅପରେସନ ଦୋସ୍ତର ନାମ ଦେବା ସହିତ ଶତାଧିକ ଏନ୍ଡିଆର୍ଏଫ୍ ଯବାନଙ୍କୁ ଉଭୟ ଦେଶକୁ ପଠାଯାଇଥିଲା। ଏଥିସହ ସ୍ଥାପନ କରାଯାଇଥିଲା 60ଟି ପାରା ଫିଲ୍ଡ ହସ୍ପିଟାଲ। ତେବେ ଏହି ରେସ୍କ୍ୟୁ ଅପରେସନ ବେଳେ ଚର୍ଚ୍ଚାର ପରିସରକୁ ଆସିଥିଲେ ଭାରତରୁ ଯାଇଥିବା ଚମତ୍କାରୀ କୁକୁର ରୋମିଓ, ଜୁଲି, ରାମ୍ବୋ ଓ ହନି। ବିରାଟ ବିରାଟ ଧ୍ୱଂସସ୍ତୂପ, ଟନ୍ ଟନ୍ କଂକ୍ରିଟ ତଳେ ଯେଉଁଠି ଜୀବନ ସନ୍ଧାନ କରିବାରେ ମେସିନ୍ ଫେଲ୍ ମାରିଯାଉଥିଲା, ସେଠି ନିଜ କାରନାମା ଦେଖାଇଥିଲେ ବିଚକ୍ଷଣ ଘ୍ରାଣ ଓ ଶ୍ରବଣ ଶକ୍ତି ଥିବା ଏହି ବିଶ୍ୱସ୍ତ ବନ୍ଧୁମାନେ। ରୋମିଓ ଓ ଜୁଲି ଏକ 6 ବର୍ଷର ଝିଅକୁ ଉଦ୍ଧାର କରିଥିବା ବେଳେ ରାମ୍ବୋ ଓ ହନି ବି ଦେଖାଇଥିଲେ ନିଜ ପ୍ରଶିକ୍ଷଣର କମାଲ।
हमारा specially dog squad well trained dog है सर, ये 8th NDRF Ghaziabad के। और सर इनकी भूमिका ऑपरेशन में, टर्की ऑपरेशन में बहुत अच्छी भूमिका रही सर। इन्होंने बहुत हेल्प किया हमारी टीम को और बहुत अच्छा काम किया।
मेरे मुताबिक जो अभी का आंकड़ा है 85 के आसपास का है और 2 बच्चियों की जान हम बचा पाए, एक 6 साल की बच्ची और एक 8 साल की बच्ची, जो हमको ज़िंदा उस मलबे में से हम उनको निकाल के सुरक्षित कर पाए। तो मुझे लगता है एक एक जान भी इतनी कीमती है कि जो हमारा पूरा एफर्ट है वो एक कामयाब, मैं एज अ रेस्क्यूअर गिनना चाहूँगा कि हमने 2 जानों को वहाँ से निकाला।
ତୁର୍କୀ ଭୂମିକମ୍ପକୁ 2 ସପ୍ତାହ ପୂରିବାକୁ ଆସୁଥିବା ବେଳେ ମୃତ୍ୟୁ ସଂଖ୍ୟା 41,000 ଟପିଲାଣି। ବ୍ୟୁରୋ ରିପୋର୍ଟ, ଓଟିଭି।